ଦର୍ଶକ ବନ୍ଧୁ, ବିଆର୍ ମୁଭିଜ୍ ପ୍ରଯୋଜିତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଜ୍ୟୋତିର୍ବିଦ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଅଗଷ୍ଟ 17 ତାରିଖ ଶୁକ୍ରବାର, ସିଂହ ଏକ ଦିନ, ସପ୍ତମୀ ତିଥି, ସ୍ୱାତି ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ର ଏବଂ ଶୁକ୍ଳ ଯୋଗ, ଗରଜ କରଣ। ଆଜିର ଅମୃତ ସମୟ ଦିବା 9ଟା 42ରୁ 11ଟା 52। ଆଜିର ମହେନ୍ଦ୍ର ସମୟ ଦିବା 3ଟା 15ରୁ 6ଟା 18। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷ ମାନେ ଆଜି ସମ୍ପୂର୍ଣ୍ଣ ଭାବରେ ଦିନଟି ଭଲରେ କଟେଇବା ପାଇଁ ପାଇବେ। ପ୍ରତ୍ୟେକ କ୍ଷେତ୍ରରେ ଯଶ ପ୍ରାପ୍ତି କରିବେ, କର୍ମକ୍ଷେତ୍ରରେ ଉନ୍ନତି, ସର୍ବକ୍ଷେତ୍ରରେ ଜୟ। ମେଷରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିନର ମଙ୍ଗଳ ନିମନ୍ତେ ନିଜର ପିତାମାତାଙ୍କୁ ଭକ୍ତି କରନ୍ତୁ ଏବଂ ନିଜର ଆରାଧ୍ୟ ଈଶ୍ୱରଙ୍କୁ ଶରଣାଗତ ହୁଅନ୍ତୁ। ନିଶ୍ଚିତ ଭାବରେ ଆଜି ଦିନଟି ଖୁସିରେ ଏବଂ ଶାନ୍ତିରେ କଟିବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିନରେ ଦୂରସ୍ଥାନକୁ ଯାତ୍ରା, ଯାତ୍ରା ମାଧ୍ୟମରେ କୌଣସି ଅର୍ଥପ୍ରାପ୍ତିର ଯୋଗ, ପରିବାର ମଧ୍ୟରେ ଶାନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଆରାଧ୍ୟ ଦେବ ଜଗନ୍ନାଥଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତିରେ ଦିନଟି କଟିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା, ଯାତ୍ରା ମାଧ୍ୟମରେ ସୁଖ ଏବଂ ଶାନ୍ତି ପ୍ରାପ୍ତ, ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ଖୁସିରେ ହିଁ ପାଇବେ। ନିଜ ରାଶିର ମଙ୍ଗଳ ନିମନ୍ତେ ଶନିଦେବଙ୍କର ଶରଣାଗତ ହୁଅନ୍ତୁ, ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। କର୍କଟ ରାଶି। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ପରିବାର ମଧ୍ୟରେ ସୁଖ ଏବଂ ଶାନ୍ତି ବଜାୟ ରହିବ। ସଦାସର୍ବଦା ନିଜର ପୁରାତନ ବନ୍ଧୁଙ୍କୁ ଆଦର କରିବାକୁ ଚେଷ୍ଟା କରନ୍ତୁ। ସଦାସର୍ବଦା ବ୍ରାହ୍ମଣଙ୍କର ମିତ୍ରତା ମଧ୍ୟରେ ନିଜକୁ ରଖନ୍ତୁ ଏବଂ ମିତ୍ର ବ୍ରାହ୍ମଣ ବନ୍ଧୁକୁ ସଦାସର୍ବଦା ସ୍ନେହ ଏବଂ ଶ୍ରଦ୍ଧା କରନ୍ତୁ। ନିଶ୍ଚିତ ଭାବରେ ସୁଖ ଶାନ୍ତି ପ୍ରାପ୍ତ କରିବେ। ପରିବାର ମଧ୍ୟରେ ନିଜର ମଙ୍ଗଳ ନିମନ୍ତେ, ରାଶିର ମଙ୍ଗଳ ନିମନ୍ତେ ଶ୍ରୀରାମଙ୍କର ଦର୍ଶନ କରନ୍ତୁ। ପରିବାର ମଧ୍ୟରେ ଶାନ୍ତି ସୁଖ ପ୍ରାପ୍ତ କରିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ପ୍ରତ୍ୟେକ ସମୟରେ ଦୁଃଖ ଏବଂ ଯନ୍ତ୍ରଣା ପ୍ରାପ୍ତ କରିବେ। ନିଜର ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତରର ଯୋଗ। ନିଜ ରାଶିର ମଙ୍ଗଳ ନିମନ୍ତେ ଶ୍ରୀରାମଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା, ଯାତ୍ରା ମାଧ୍ୟମରେ ସୁଖ ଏବଂ ଶାନ୍ତି ପ୍ରାପ୍ତ, କର୍ମ ପ୍ରାପ୍ତ ଏବଂ ବ୍ୟବସାୟରେ ଉନ୍ନତି। ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନରେ ସୁଖମୟ ଅଛି। ରାଶିର ମଙ୍ଗଳ ନିମନ୍ତେ ଆରାଧ୍ୟା ରାଧା ଠାକୁରାଣୀଙ୍କର ସେବାର୍ଚ୍ଚନା କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। ତୁଳା ରାଶି। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। କୌଣସି କଥାକୁ ନେଇ ପରିବାର ମଧ୍ୟରେ ସନ୍ଧ୍ୟା ପରେ ଅଶାନ୍ତି ସୃଷ୍ଟି ହୋଇପାରେ। ତେଣୁ ନିଜର ମଙ୍ଗଳ ନିମନ୍ତେ, ରାଶିର ମଙ୍ଗଳ ନିମନ୍ତେ ମହାକାଳଙ୍କର ଦର୍ଶନ କରନ୍ତୁ, ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ମାନେ ଶତ୍ରୁ ବିବାଦରେ ପୀଡ଼ିତ, ମନ ମଧ୍ୟରେ ଅଶାନ୍ତି, ପରିବାର କ୍ଷେତ୍ରରେ ଅଶାନ୍ତି, କର୍ମକ୍ଷେତ୍ରରେ କ୍ଷତି ଏବଂ ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ। ନିଜ ରାଶିର ମଙ୍ଗଳ ନିମନ୍ତେ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଜଳ ପୂରଣ କରି ସୂର୍ଯ୍ୟନାରାୟଣଙ୍କୁ ପ୍ରଦାନ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ଧନୁରାଶି। ଦୂରସ୍ଥାନକୁ ଯାତ୍ରା, ପରିବାର ମଧ୍ୟରେ ମିତ୍ରମାନଙ୍କ ଦ୍ୱାରା ଖୁସିର ଲହରୀ, କାର୍ଯ୍ୟକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ଆଜି ଦିନରେ ନିଜର ମଙ୍ଗଳ ନିମନ୍ତେ ଇଷ୍ଟ ନାରାୟଣଙ୍କର ସେବା କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିନରେ ଦୂରସ୍ଥାନକୁ ଯାତ୍ରା, ପତି ପତ୍ନୀ ମଧ୍ୟରେ ଆନନ୍ଦ ଉଲ୍ଲାସରେ ଦିନଟି କଟିବ। ପରିବାର ମଧ୍ୟରେ ସୁଖ ଏବଂ ଶାନ୍ତି ବଜାୟ ରହିବ। ନିଜ ରାଶିର ମଙ୍ଗଳ ନିମନ୍ତେ ଆରାଧ୍ୟା ଦକ୍ଷିଣ କାଳୀଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା, ଯାତ୍ରା ମାଧ୍ୟମରେ କିଛି ନୂତନ ବାକ୍ୟ ପ୍ରଦାନ କରିବା ସହିତ କିଛି ଖୁସି ଖବର ପ୍ରାପ୍ତ କରିବେ। ନିଜ ରାଶିର ମଙ୍ଗଳ ନିମନ୍ତେ ଦକ୍ଷିଣ କାଳୀଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷ ମାନେ ସଦାସର୍ବଦା ଆଜ ଦିନରେ ଖୁସି ଅନୁଭବ କରିବେ। କୌଣସି ଧାତୁ ଦ୍ରବ୍ୟ କ୍ରୟ କରିବାର ଯୋଗ ଅଛି। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ନିଜର ମଙ୍ଗଳ ନିମନ୍ତେ ଦକ୍ଷିଣାକାଳୀଙ୍କର ଶରଣାଗତ ହୁଅନ୍ତୁ, ଦକ୍ଷିଣକାଳୀଙ୍କର ଚରଣାମୃତ ପାନ କରନ୍ତୁ, ନିଶ୍ଚିତ ଭାବରେ ଭଗବତୀ ଖୁସିରେ ରଖିବ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ରାଶିଫଳ। ଏବେ ଆସନ୍ତୁ ଜାଣିବା ଗୋଟିଏ ଛୋଟିଆ ମହତ୍ କଥା।
ମନୁଷ୍ୟ ସଦାସର୍ବଦା ବିଶ୍ୱାସର ପାତ୍ର ଏବଂ ପ୍ରତ୍ୟେକ ସମୟରେ ମନୁଷ୍ୟ ଅନ୍ୟକୁ ବିଶ୍ୱାସ କରିବାର ଆବଶ୍ୟକତା ଅଛି। ବିଶ୍ୱାସ ମିଳେଇ ହରି ତର୍କେ ବହୁଦୂର। ତେଣୁ ମନୁଷ୍ୟ ବିଶ୍ୱାସ ହିଁ କରିବା ଦ୍ୱାରା ପ୍ରତ୍ୟେକ କ୍ଷେତ୍ରରେ ଜୟଯୁକ୍ତ ହେଇଥାଏ। ଅନ୍ୟର ବିଶ୍ୱାସର ପାତ୍ର ହେବାର ଆବଶ୍ୟକତା ଅଛି, ଅନ୍ୟକୁ ବିଶ୍ୱାସ କରିବାର ଆବଶ୍ୟକତା ଅଛି। ଯେଉଁଠାରେ ବିଶ୍ୱାସ ନଥାଏ ସେ ସମ୍ପର୍କରେ ଶାନ୍ତି ନଥାଏ, ସେ ସମ୍ପର୍କର ମୂଲ୍ୟ ନଥାଏ, ସେ ସମ୍ପର୍କରେ ଆନନ୍ଦ ନଥାଏ। ତେଣୁ ପ୍ରତ୍ୟେକ ସମୟରେ ଅନ୍ୟର ବିଶ୍ୱାସର ପାତ୍ର ହେବାର ଆବଶ୍ୟକତା ଅଛି, ଅନ୍ୟକୁ ବିଶ୍ୱାସ କରିବାର ଆବଶ୍ୟକତା ଅଛି। ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ତେଣୁ ଦର୍ଶକ ସମାଜ, ପ୍ରତ୍ୟେକ ସମୟରେ ବିଶ୍ୱାସକୁ ଶ୍ରେଷ୍ଠ ରୂପରେ ଗଢ଼ନ୍ତୁ, ଅନ୍ୟର ବିଶ୍ୱାସର ପାତ୍ର ହୁଅନ୍ତୁ ଏବଂ ନିଜେ ଅନ୍ୟର ବିଶ୍ୱାସକୁ ଗ୍ରହଣ କରି ତାକୁ ବିଶ୍ୱାସ କରିବାକୁ ଚେଷ୍ଟା କରନ୍ତୁ। ବିଶ୍ୱାସ ଦ୍ୱାରା ହିଁ ମନୁଷ୍ୟ ଶ୍ରେଷ୍ଠତା ପ୍ରାପ୍ତ କରିଥାଏ। ଯେଉଁଠାରେ ମନୁଷ୍ୟ ଅନ୍ୟକୁ ଅବିଶ୍ୱାସ କରେ, ପ୍ରତ୍ୟେକ ସମୟରେ ବିଶ୍ୱାସ ବୋଲି ଗ୍ରହଣ କରେ ନାହିଁ, ସେ ମନୁଷ୍ୟ ତା ଜୀବନ ମଧ୍ୟରେ କେବେ ସୁଖ ଏବଂ ଶାନ୍ତି ଲାଭ କରିପାରେ ନାହିଁ। ତେଣୁ ପ୍ରତ୍ୟେକ ସମୟରେ ଅନ୍ୟର ବିଶ୍ୱାସର ପାତ୍ର ହେବା ସହ ଅନ୍ୟକୁ ବିଶ୍ୱାସ କରିବାକୁ ଚେଷ୍ଟା କରନ୍ତୁ। ତେଣୁ ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।